ନବୀନଙ୍କ ଆଶୁ ଆରୋଗ୍ୟ କାମନା, ମହାପ୍ରଭୁଙ୍କୁ ସମୂହ ଦୀପଦାନ ଦେଲା ପୁରୀ ବିଜେଡି। ସର୍ଭିକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁମ୍ବାଇସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭିକାଲ ଆଥ୍ରାଇଟିସ୍ ଚିକିତ୍ସା। ଏଣେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ବିଜୁ ଜନତା ଦଳ ପକ୍ଷରୁ ମହାପ୍ରଭୁଙ୍କ ନିକଟରେ ସମୂହ ଦୀପଦାନ ସହ ପୂଜାଅର୍ଚ୍ଚନା କରାଯାଇଛି। ଏହି ସମୂହ ଦୀପଦାନରେ ବିଜେଡି କର୍ମୀଙ୍କ ସହିତ ପୁରୀବାସୀ ଯୋଗଦାନ କରିଥିଲେ। ଦଳଗତ ନିର୍ବିଶେଷରେ ନବୀନଙ୍କୁ ଲୋକେ ଭଲ ପାଆନ୍ତି। ନବୀନ ସୁସ୍ଥ ହୋଇ ଶୀଘ୍ର ଫେରିଆସନ୍ତୁ ବୋଲି ସମସ୍ତେ କାମନା କରିଛନ୍ତି। ଏବେ ମହାପ୍ରଭୁ ଅଣସର ଘରେ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ଅସୁସ୍ଥ ହେବାଠାରୁ ଉଠିବା ପର୍ଯ୍ୟନ୍ତ ତାଙ୍କ ନିକଟରେ ଲାଗି ହୋଇଥିବା ଫୁଲ, ଚନ୍ଦନ, କର୍ପୂର, ତେଲ ଆଦି ନବୀନ ପଟ୍ଟନାୟକଙ୍କ ପାଇଁ ଲାଗୁ ହେବ। ରଥଯାତ୍ରା ପାଇଁ ପୁରୀର ସେବାୟତମାନେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଆସୁଛନ୍ତି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ମହାପ୍ରଭୁଙ୍କ ଯାତ୍ରାରେ ଯୋଗଦେବା ସହ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ମତ ପ୍ରକାଶ କରିଛନ୍ତି। ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ସମୂହ ଦୀପଦାନ କରାଯାଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ ଗୌରହରି ପ୍ରଧାନ, ରବି ପ୍ରତିହାରୀ, ସାଇନା ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ପଣ୍ଡା, ରାମକୃଷ୍ଣ ଦାସ ମହାପାତ୍ର, ଭଗବାନ ପଢ଼ିଆରୀ, ଶଙ୍ଖମିତ୍ର ସିଂହାରୀ, ସୁରେଶ ଚନ୍ଦ୍ର ବାରିକ, ବାବୁଲି ଜେନା, ବାପି ପାଟସାହାଣୀ, ସୁରେଶ ରାଓଙ୍କ ସମେତ ବହୁ ବରିଷ୍ଠ ନେତା ଓ ଯୁବ ନେତା, ମହିଳା ସମୂହ ଉପସ୍ଥିତ ଥିଲେ। ପୁରୀରୁ ମନୋଜ ବଳିୟାରସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।